ଦିବ୍ୟାଙ୍ଗ ବାପାର ବୋଝ ଉଠାଉଛି କୁନି ଝିଅ। ପାଠ ପଢ଼ୁଛି, ବାପାଙ୍କ କଥା ବୁଝୁଛି। ୩ୟ ଶ୍ରେଣୀର ଏ ଝିଅ ସିନା ହେଲେ ଯେମିତି ୩୦ ବର୍ଷର ମଣିଷ ଭଳି ମୁଣ୍ଡାଇଛି ପରିବାରର ବୋଝ। ସକାଳ ହେଲେ ଦୃଷ୍ଟିହୀନ ବାପାଙ୍କ ହାତକୁ ଧରି ବଜାରରୁ ପାଉଁରୁଟି କିଣି ଗାଁ ଗାଁ ବୁଲି ବିକ୍ରି କରୁଛି। ସେଥିରୁ ଯାହା ରୋଜଗାର ହେଉଛି, ସେତିକିରେ ଚଳିଯାଉଛି ପୁରା ପରିବାର।
ମୁଁ ଅନ୍ଧ ଆଉ ଜନ୍ମରୁ ଦିଶୁନି। ମୁଁ ବହୁତ କଷ୍ଟରେ ଚଳପ୍ରଚଳ କରୁଛି। ଝିଅ ମୋର ଆଗେ ହାତ ଧରିକି ନେଉଛି ଆଣୁଛି, ଗାଧୋଇବାକୁ ଝାଳ ପାଣି ସବୁ ବେପାରକୁ ହାତ ଧରିକି ନେଉଛି ଆଣୁଛି, ମୋତେ ସେବା ସୁତୁରା କରୁଛି। ଆଉ ଥରେ ସ୍କୁଲ ଯାଉଛି, ସ୍କୁଲରୁ ଆଉଛି, ଆଉ ଥରେ ନେଉଛି ଆଣୁଛି ହାତ ଧରିକି। ଝିଅ ଆଗା ସବୁ ସେବା କରୁଛି। ଝିଅ ପାଇଁ ମୁଁ ବହୁତ ଗର୍ବିତ।
ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ କମଳାପୁର ଗାଁର ବାବୁଲା ପ୍ରଧାନ। ଜନ୍ମରୁ ସେ ଦୃଷ୍ଟିହୀନ। ପରିବାର କହିଲେ ବୃଦ୍ଧ ବାପା ମା ଓ 5 ସନ୍ତାନ। ପାଉଁରୁଟି ବିକି ସେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏହି କୁନି ଝିଅ ଆଲିଆ ଏବେ ଦୃଷ୍ଟିହୀନ ବାପାଙ୍କ ସାହାରା ପାଲଟିଛି। ସ୍କୁଲରେ ଭଲ ପାଠ ପଢ଼ିବା ସହ ବାପାଙ୍କ କାନ୍ଧରୁ ବୋଝ କାଢ଼ି ନେଇଛି।
ମୋ ବାପାର ଆଖି ଦିଶୁନି, ମୋ ବାପା ଅନ୍ଧ। ଆମେ ଲୁଆକୁ ଯାଉଛୁ, ଲୁଆ ଯାଇକି ରୁଟି ଆଣୁଛୁ, ରୁଟି ଆଣିକି ଗାଁ ଗୁଡ଼ା ବିକିବାକୁ ଯାଉଛୁ। ବିକି ଯାଇକି ଆଉ ଥରେ 10ଟା ବେଳକୁ ଆସିଛି। ମୁଁ ଗାଧେଇ ଖାଇକି ସ୍କୁଲ ଯାଉଛି, ଆଉ ଥରେ ସ୍କୁଲରୁ ଆସିକି ଯାଉଛି, ରୁଟି ଆଣୁଛି। ଆମର ରୁଟି ବେପାର କରିବାକୁ ଯାଉଛୁ। ରୁଟି ବେପାର କଲେ ଯେତିକି ପଇସା ହେଉଛି ଆମର ଘର ଚଳୁଛି।
ଆଲିଆ ନିୟମିତ ଭାବେ ସ୍କୁଲକୁ ଯାଏ, କ୍ଲାସରେ ଭଲ ପାଠ ମଧ୍ୟ ପଢ଼େ। ଆଲିଆ ପାଇଁ ତା ସ୍କୁଲ ଓ ଗ୍ରାମବାସୀମାନେ ବେଶ ଗର୍ବ ଅନୁଭବ କରନ୍ତି। କିନ୍ତୁ ଆମ ସରକାରଙ୍କ ମାଳମାଳ ଯୋଜନା ଭିତରେ ଦୃଷ୍ଟିହୀନ ବାବୁଲାଙ୍କୁ ଏବେ ବି ଘର ଖଣ୍ଡେ ମିଳିପାରିନାହିଁ। ଋଣ ନେଇ ସେ ବ୍ୟବସାୟ କରୁଥିବା ବେଳେ ବାବୁଲାଙ୍କ ପରିବାର ସରକାରୀ ସହାୟତାକୁ ଯେମିତି ଅପେକ୍ଷା କରିଛି।
ଯେ ଆଲିଆ ଆମର ସ୍କୁଲ ଆସିବା ପୂର୍ବରୁ ତା ବାବାକୁ ବାଟ ଦେଖେଇକି ସବୁ ରୁଟି ଯେଉଁ ଯେଉଁ ଜାଗାରେ ବିକିବା କଥା ସେ ତା ବାବାକୁ ଟିକେ ଦେଖେଇକି ସେ କାମରେ ସହଯୋଗ କରି ସ୍କୁଲକୁ ନିୟମିତରେ ଟାଇମ୍ରେ ଆସେ। ସ୍କୁଲକୁ ଆସିବା ପରେ ଭଲ ପାଠ ବି ମଧ୍ୟ ପଢ଼େ ପିଲାଟି। ଆଉ ଘରେ ଗଲା ପରେ ବି ଘରେ ବି ସବୁ କାମରେ ସହଯୋଗ କରେ। ଏଇଟା ବହୁତ ଖୁସିର କଥା। ଆଜିକାଲି ଲୋକମାନେ ଝିଅ ହେଉଛି ବୋଲି ବହୁତ ମନ ଦୁଃଖ କରୁଛନ୍ତି। ଗୋଟେ ଝିଅ ହେଇକି ମଧ୍ୟ, ଏତେ ଛୋଟ ଝିଅ, ତୃତୀୟ ବର୍ଷର, ୩ୟ ଶ୍ରେଣୀରେ ପଢ଼େ, ମିନ୍ସ ତାକୁ 8 ବର୍ଷ ହିଁ ହେଇଥିବ। 8 ବର୍ଷର ଝିଅ ହେଇକି ମଧ୍ୟ ତା ପରିବାରର ଦାୟିତ୍ୱ, ବାପା ମାଆଙ୍କର ଦାୟିତ୍ୱ, ଘରର ଦାୟିତ୍ୱ, ତା ବାଦ ଯେଉଁ ଭଲ ପଢ଼ୁଛି, ଆମକୁ ବହୁତ ଖୁସି ଲାଗେ।
ଆଜିର ଦିନରେ ପୁଅମାନଙ୍କ ଠାରୁ ଝିଅମାନେ କୌଣସି ଗୁଣରେ କମ୍ ନୁହନ୍ତି। ଛୋଟ ବୟସରୁ ଆଲିଆ ପରିବାରର ଦାୟିତ୍ୱକୁ ବେଶ ଭଲ ଭାବରେ ବୁଝିପାରିବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି। ମୋହନାରୁ ମିହିର ଯତିଙ୍କ ରିପୋର୍ଟ, ଓଟିଭି।